ଏଟା 30 ତାରିଖ ଭିତରେ ଧାନ ବିକ୍ରି ନାଇଁ ହେଲେ ଜିଲ୍ଲାପାଳ ମହୋଦୟଙ୍କ ଅଫିସ ସାମ୍ନାରେ ଯେତେ ଧାନ ଯେତେ ମଣ୍ଡିରେ ଥିବା, ଯେତେ ଚାଷୀ ଥିବେ, ସବୁ ଆସିକରି ଏନେ ଜମା ହେଇଯିବୁ। ଆଉ ଯେନ୍ ପର୍ଯ୍ୟନ୍ତ ସେ ଧାନ ନାଇଁ ଉଠବା, ସେତେବେଳେ ଯେ ଆମେ ଏମାନକେ ନେଇ ଛାଡ଼ୁ। ଆପଣ ଜାଣିବେ, ଜିଲ୍ଲାପାଳ ଯାହା କହୁଛନ୍ ଲେଖିକରି ଦେଇପାରିବେ।
ଆପଣମାନେ କେବେ ଡେଡଲାଇନ୍ ଦଉଛନ୍ତି ତାଙ୍କେ?
ଆମେ ଡେଡଲାଇନ୍ ତ 25 ଦେଇଥିଲୁ ଆଜ୍ଞା।
ନମସ୍କାର, ମୁଁ ସୁରେଶ ଆଚାର୍ଯ୍ୟ। ଆପଣ ଦେଖିବା ଆରମ୍ଭ କଲେଣି କେତି ଟିଭି। କିଛି ସମୟ ମଧ୍ୟରେ ଏଇଠି ଗୋଟେ ପ୍ରେସ୍ କନଫରେନ୍ସ ହେବାର ଅଛି। ପେଡି ପ୍ରକ୍ୟୁରମେଣ୍ଟ ବିଷୟରେ ଗୋଟେ ଆଲୋଚନା କରିବେ ପ୍ୟାକ୍ସ ଏବଂ ବିଜୁ ଜନତା ଦଳ ନୂଆପଡ଼ା ଦୁଇ ଜଣ ଏଇଠି ଗୋଟେ ପ୍ରେସ୍ କନଫରେନ୍ସ ଡାକିଛନ୍ତି। ଆଉ ପ୍ରେସ୍ କନଫରେନ୍ସର ମୂଳ ଉଦ୍ଦେଶ୍ୟ ହେଉଛି କି ପେଡି ପ୍ରକ୍ୟୁରମେଣ୍ଟ ଯେଉଁ ଚାଲିଛି ଓଡ଼ିଶା ସରକାରଙ୍କ ମାଧ୍ୟମରେ, ଯେଉଁ କେନ୍ଦ୍ର ସରକାରକୁ ଦିଆଯାଉଛି, ତାର କିଛି ଗୁଡ଼ା ତ୍ରୁଟି ରହିଯାଇଛି, ଯାହାଦ୍ୱାରା କି ସେମାନେ ଅସନ୍ତୋଷ ଅଛନ୍ତି। କ'ଣ କ'ଣ ଅସୁବିଧା ହେଉଛି ବିଶେଷ କରି ପେଡି ପ୍ରକ୍ୟୁରମେଣ୍ଟରେ, ସେ ବିଷୟରେ ସେମାନେ ସୂଚାଇବେ। ଆସନ୍ତୁ ଦେଖିବା ପ୍ରେସ୍ ମିଟ୍ରେ କ'ଣ ହେଲା।
ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ଧାନ ମଣ୍ଡିରେ ବିକ୍ରି ନ ହୋଇ ଅନେକ ଦିନରୁ ପଡ଼ି ରହିଥିବା ପ୍ରାୟ 70,000 କ୍ୱିଣ୍ଟାଲ ଧାନକୁ ଜିଲ୍ଲା ପ୍ରଶାସନ ନ ଉଠେଇବାରେ ଟାଲ ମଟର ନୀତି ଅବଲମ୍ବନ କରିବା ଓ ରାଜ୍ୟ ସରକାର ଏଣିକି ପ୍ରତ୍ୟେକ ଟୋକନଧାରୀ ଚାଷୀଠାରୁ ଚାଷୀ ପିଛା ମାତ୍ର 28 କ୍ୱିଣ୍ଟାଲ ଧାନ କିଣିବା ନିଷ୍ପତ୍ତିକୁ ବିରୋଧ କରି ଆସନ୍ତା 30 ତାରିଖ ମଧ୍ୟରେ ମଣ୍ଡିରେ ପଡ଼ି ରହିଥିବା ସମସ୍ତ ଧାନ ସରକାର ନ କିଣିଲେ ଧାନ ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର କ୍ୱିଣ୍ଟାଲ ଧାନ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ରାଜରାସ୍ତାରେ ଗୋଦେଇ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଜିଲ୍ଲା ବିଜେଡି ଓ ଜିଲ୍ଲା ପେକ୍ସ ସଂଗଠନର ନେତୃବୃନ୍ଦମାନେ ଏକ ପ୍ରେସର ସମ୍ମିଳନୀରେ ପ୍ରଶାସନକୁ ଚେତେଇ ଦେଇଛନ୍ତି।
ଆମ ସହିତ ଅଛନ୍ତି ନୂଆପଡ଼ା ଏମ୍ଏଲ୍ଏଙ୍କ ପ୍ରତିନିଧି ଜୟ ଧୋଲକିଆ। ସାର୍, ଆଜି ଯେଉଁ ପ୍ରେସ୍ କନଫରେନ୍ସ କଲେ ତା ବିଷୟ କ'ଣ ଥିଲା ଆଉ ତା ବିଷୟରେ କହିବେ ପ୍ରାଞ୍ଜଳ ଭାବରେ, ଆଉ ନେକ୍ସଟ ଆକ୍ସନ୍ କ'ଣ ଆପଣଙ୍କର?
ଆପଣମାନେ ଜାଣୁଛନ୍, ଆଜି ଆମେ ରବି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ଆଜି ଆମେ ପ୍ରେସ୍ କନଫରେନ୍ସ ଡାକିଥିଲୁ। ବିଜୁ ଜନତା ଦଳ ନୂଆପଡ଼ା ଏବଂ ପ୍ୟାକ୍ସ ଆସୋସିଏସନ୍ ନୂଆପଡ଼ା ଜିଲ୍ଲାର ତତ୍ତ୍ୱାବଧାନରେ ଆଜି ପ୍ରେସ୍ କନଫରେନ୍ସ ଡକା ହେଇଥିଲା। ପାଖାପାଖି ହଜାରେ କିଷାନମାନଙ୍କର ଧାନ ଏବେ ମଣ୍ଡିରେ ପଡ଼ିଛେ ଆଉ ଲାଷ୍ଟ ଟାର୍ଗେଟ ମଙ୍ଗା ହେଇଥିଲା ଆମର ଡବଲ ଇଞ୍ଜିନ୍ ଫେଲୁଅର ସରକାରକୁ ଜିଲ୍ଲା ପ୍ରଶାସନ ଦ୍ୱାରା 70,000 କ୍ୱିଣ୍ଟାଲ୍ସର, କିନ୍ତୁ ଏ ଜିଲ୍ଲା ପ୍ରଶାସନକେ ସେମାନେ ଖାଲି ନୂଆପଡ଼ା ଜିଲ୍ଲା ପାଇଁ 30,000 କ୍ୱିଣ୍ଟାଲର ଟାର୍ଗେଟ ଦେଇଛନ୍। ବାକି 30-40 ହଜାର କ୍ୱିଣ୍ଟାଲ ଯେ ଧାନ ରହିବା, ସେ କିଏ ଉଠାଇବା? ସେ ଦାୟୀ କିଏ ରହିବା? କିଷାନ ଆସନ୍ତା ସମୟରେ ତାର ଧାନ ବିକି ପାରିଲାନି, ସେ ଆତ୍ମହତ୍ୟା କରବା, ତ ତାର ଦାୟୀ କିଏ?
ତ ଆମ ସହିତ ଅଛନ୍ତି ଅବନୀ ରଞ୍ଜନ ଯୋଶୀ, ବିଜୁ ଜନତା ଦଳ ନୂଆପଡ଼ାର ନୂତନ ସଭାପତି। ତାଙ୍କୁ କିଛି ପ୍ରଶ୍ନ କରିବା ପେଡି ପ୍ରକ୍ୟୁରମେଣ୍ଟ ନେଇକରି। ସାର୍, ଆଜିର ଯେଉଁ ପ୍ରେସ୍ କନଫରେନ୍ସ କଲେ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ୟାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ରବି ଫସଲରେ ଯାହା ଧାନ କ୍ରୟରେ ଅନିଶ୍ଚିତତା ଦେଖାଦେଇଛି ଚାଷୀମାନଙ୍କର, ତ ସେ ଚାଷୀମାନଙ୍କର ସମସ୍ତ ଧାନ କେମିତି ସରକାର କ୍ରୟ କରିବେ, ଜିଲ୍ଲା ପ୍ରଶାସନ କ୍ରୟ କରବା, ତାର ଲାଗି ଆଜି ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ସେମାନଙ୍କୁ ଅବଗତ କରେଇଛୁ।
କ'ଣ ଗମ୍ଭୀର ସମସ୍ୟା, କେତେ ଗମ୍ଭୀର?
ବହୁତ ଗମ୍ଭୀର। ଦେଖନ୍ତୁ ଆପଣ, କମ୍ ସେ କମ୍ ବି 75ରୁ 80 ହଜାର କ୍ୱିଣ୍ଟାଲ ଉର୍ଦ୍ଧ୍ୱ ବିଭିନ୍ନ ମାନେ ମଣ୍ଡିରେ ବର୍ତ୍ତମାନ ଧାନ ଗଚ୍ଛିତ ଅଛି। ସେ ଧାନକୁ କ୍ରୟ କରିପାରୁନାହାନ୍ତି। ଆଉ ତାକୁ ଯାହା ଆମେ ଶୁଣିବାକୁ ମିଳୁଛି, ଯାହା ଚାଷୀମାନଙ୍କୁ ପ୍ୟାକ୍ସ ମାଧ୍ୟମରେ ଜଣାଇ ଦେଇଛନ୍ତି, ତ ଜଣେ ଚାଷୀ ପିଛା 28 କ୍ୱିଣ୍ଟାଲ ଧାନ କିଣାଯିବ ବର୍ତ୍ତମାନ ପାଇଁ, ପରେ ବାକି ବାଲାନ୍ସ ଧାନ କିଣାଯିବ। ଏଇ ଯେଉଁ କଥାଟା ଚାଷୀମାନେ ତାକୁ ମାନୁନାହାନ୍ତି, ତାକୁ ସେମାନେ ସହ୍ୟ କରିପାରୁନାହାନ୍ତି। ଆମେ ବି ଗୋଟେ ଚାଷୀ, ତ ଜଣେ ଚାଷୀ 28 କ୍ୱିଣ୍ଟାଲ ବିକ୍ରି କରିବ ଆଉ ବାକିଆ ଧାନକୁ ଘରକୁ ନେଇଯିବ ନା ମଣ୍ଡିରେ ପଡ଼ି ରହିବ? ବର୍ତ୍ତମାନ ବର୍ଷା ସମୟ ଆସିଗଲାଣି।
ତ ଆମ ସହିତ ଅଛନ୍ତି ଖରିଆର ପ୍ୟାକ୍ସର ପ୍ରେସିଡେଣ୍ଟ ଏବଂ ଜିଲ୍ଲା ପ୍ୟାକ୍ସ ୟୁନିୟନର ପ୍ରେସିଡେଣ୍ଟ ଶ୍ରୀ ରାଜେଶ ନିଗମ। ଆଉ ତାଙ୍କ ସହିତ ଆମେ ପଚାରିବା, ସାର୍, ଆଜି ଯେଉଁ ଆପଣ ପ୍ରେସ୍ ମିଟ୍ ନେଇ ଗୋଟେ ପ୍ରେସ୍ କନଫରେନ୍ସ କଲେ, କ'ଣ ଉଦ୍ଦେଶ୍ୟ ଥିଲା ତାର?
ତାର ଉଦ୍ଦେଶ୍ୟ ଥିଲା ଆଜ୍ଞା, ଆମର ନୂଆପଡ଼ା ଜିଲ୍ଲାରେ 900 ଚାଷୀଙ୍କର ଧାନ ପାଖାପାଖି 65,000 କ୍ୱିଣ୍ଟାଲ ଏବେ ପର୍ଯ୍ୟନ୍ତ ବିକ୍ରି ହେଇନାହିଁ। କାଲି ସକାଳେ ଆମେ ଗୋଟେ ସମାଚାରଟେ ପାଇଲୁ, ସରକାର କହୁଛି ଜଣେ ଚାଷୀ 28 କ୍ୱିଣ୍ଟାଲ ମାତ୍ର ବିକିପାରିବେ। ପ୍ରାୟରେ ଯିଏ ବିକିଛନ୍ତି ତାଙ୍କର କମ୍ପ୍ଲିଟ୍ ଟୋକନ୍ ହେଇଯାଇଛି। ଆଜି ଜଣେ ଚାଷୀ 150 କ୍ୱିଣ୍ଟାଲ ଅମଲ କରିଛି, 28 କ୍ୱିଣ୍ଟାଲ ଯଦି ସେ ଧାନ ବିକ୍ରି କରିବ, ବାକି ଧାନ ନେଇକରି ଯିବ କୁଆଡ଼େ? ସେ 28 କ୍ୱିଣ୍ଟାଲ ତାଙ୍କୁ ସର୍ଭାଇଭ୍ କେମିତି କରିବ? ଏହି ପ୍ରକାରର ବିଭିନ୍ନ ଅସୁବିଧାକୁ ନେଇକରି ଆମେ ପ୍ରେସ୍ କନଫରେନ୍ସ କରିଥିଲୁ। ଆଉ ଚତୁର୍ଥ ସ୍ତମ୍ଭର ସାହାଯ୍ୟରେ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରକୁ ନିବେଦନ।
କରୁଛୁ କି 30 ସୁଦ୍ଧା ଆମର ସବୁ ଧାନ ଉଠେଇ ଦିଅନ୍ତୁ 100%, ନଚେତ୍ ଆମେ ଯେଉଁ ଚାଷୀମାନେ ବାଧ୍ୟ ହେଇକରି ରୋଡ଼ ରାସ୍ତାରେ ଓହ୍ଲାଇବାକୁ ପଡ଼ିବ। ଆଉ ଯେଉଁ ଜୟ ଯବାନ ଜୟ କିଷାନର ନାରା ଅଛି, ଜଷ୍ଟ ଉଲ୍ଟା ହେବ। ପ୍ରତ୍ୟେକ କିଷାନକୁ ଯବାନ ହେଇକରି ତାଙ୍କ ପାଇଁ, ନିଜ ପାଇଁ ଆଗ ଯୁଦ୍ଧ ଲଢ଼ିବାକୁ।